সঞ্জয়ের ফাঁসি চাই, সঞ্জয় রায়ের ফাঁসি চাই, বহিরাগত সঞ্জয়ের ফাঁসি চাই, দাবি মোদের একটাই, দাবি মোদের একটাই, সঞ্জয় রায়ের ফাঁসি চাই, সঞ্জয় রায়ের ফাঁসি চাই।
ଏବେ ଯାହା ସୂଚନା ମିଳୁଛି, କୋର୍ଟରେ ଦୁଇ ପକ୍ଷ ପକ୍ଷରୁ ପ୍ରଥମ ପାଳିରେ ଯାହା ଆବେଦନ କରାଯାଇଛି, ସେ ଆବେଦନ ଅନୁସାରେ ପ୍ରଥମ ପ୍ରାଥମିକ ହିୟରିଂ ହେଇଛି କେବଳ ଏବଂ ସେଥିରେ କୁହାଯାଇଛି ପଲିଗ୍ରାଫ ଟେଷ୍ଟ ଏବଂ ଏ ସଂକ୍ରାନ୍ତୀୟ ସମସ୍ତ ତଥ୍ୟ ସିବିଆଇ କୋର୍ଟରେ ପୁଣି ଥରେ ଦିଆଯିବ। ତେଣୁ ଏଠି ପଲିଗ୍ରାଫ ଟେଷ୍ଟ ଏବଂ ଅନ୍ୟାନ୍ୟ ତଥ୍ୟ ସିବିଆଇ କୌଣସି ଭାବରେ ପରିବେଷଣ କରିନି। ଇଏ ମାମଲାଟି ଯେହେତୁ କୋଲକାତା କେସ୍ର ଥିଲା ବା କୋଲକାତା ପୋଲିସ ପକ୍ଷରୁ ଯେଉଁ ଗିରଫଦାରୀ ହେଇଥିଲା ତାକୁ ନେଇକି ମାମଲାଟି ଥିଲା, ତେଣୁ ଏଠି କେବଳ ହିୟରିଂ ବ୍ୟତୀତ ବା କେବଳ ଶୁଣାଣି ହେଇଛି ଏବଂ ତାକୁ କଷ୍ଟଡି ପାଇଁ ପଠାହେଇଛି। କିନ୍ତୁ ନୂଆ ନୂଆ ତଥ୍ୟ ଭବାନୀ ଆସୁଛି। ଯେଉଁ ନୂଆ ତଥ୍ୟରେ କୁହାଯାଉଛି, ଯେଉଁ ପଲିଗ୍ରାଫ ଟେଷ୍ଟରେ କୁହାଯାଉଥିଲା ଯେ ପଲିଗ୍ରାଫ ଟେଷ୍ଟରେ କ'ଣ ଅଛି, ପଲିଗ୍ରାଫ ଟେଷ୍ଟରେ କେଉଁ ସବୁ ପ୍ରଶ୍ନ ପଚରାଯିବ, ତାକୁ ନେଇକି ଆମେ ଯେଉଁ ତଥ୍ୟ ଦେଉଥିଲୁ, ସେଥିରେ ଏକ ନୂଆ ଖୁଲାସା ଇଏ ହେଇଛି ଯେ ଯେଉଁ ସମୟରେ, ମୋତେ କହିବାକୁ ମଧ୍ୟ କୁଣ୍ଠାବୋଧ ହେଉଛି, ଯେଉଁ ସମୟରେ ଦୁଷ୍କର୍ମ କରାଯାଇଥିଲା କୁହାଯାଉଛି, ଯେଉଁ ସମୟରେ ସଞ୍ଜୟ ଏତେ ବଡ଼ କାଣ୍ଡ ଭିଆଇଥିଲା, ସେହି ସମୟରେ ତାର ପ୍ରକୃତି ଏକ ପଶୁଗତ ପ୍ରକୃତି ହେଇଥିଲା ବା ସିଏ ମନୁଷ୍ୟଗତ ଭାବ ଭାବରେ ନଥିଲା, ଆନିମାଲ ଇନଷ୍ଟିଙ୍କ୍ଟ ଭାବରେ ତାକୁ ପାଇଯାଇଥିଲେ, ଯାହାକି ହିଂସ୍ର କୁହାଯାଏ। ଯେଉଁ ସମୟରେ ଗଣଦୁଷ୍କର୍ମ ଗୁଡ଼ିକ ହୁଏ ବା ଦୁଷ୍କର୍ମ ଗୁଡ଼ିକ କ୍ଷମା କରିବେ ହୁଏ, ସେ ସମୟରେ ଯେତେବେଳେ ନିର୍ଭୟା କେସ୍ ବି ଆମେ ଯେତେବେଳେ ଦେଖିଥିଲେ, ଯେଉଁ 5 ଅଭିଯୁକ୍ତକୁ ଧରାଯାଇଥିଲା ସେମାନଙ୍କ ଭିତରେ ବି ସେମିତି ପ୍ରକାର ପ୍ରକୃତି ଦେଖାଗଲା। ଆଉ ମାମଲାକୁ ତଦନ୍ତ କରିବା ବେଳେ ବି ସେଭଳି କିଛି ଜଣାପଡ଼ିଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ ନେଇକି ମାମଲା ଗତି କରିଥିଲା।